2024 ଫେବୃଆରୀ 16 ତାରିଖରେ କେସ୍ ଦେଲେ।
କାହା ନାଁ ଦେଇଥିଲେ? ସେ କିଏ ଲୋକ?
ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ସେ କ'ଣ, କିଏ କ'ଣ କରନ୍ତି?
ସିଏ ଗୋଟେ ଅଫିସ କରିଥିଲେ ନୟାପଲ୍ଲୀ ନୀଳକଣ୍ଠ ନଗର। ନୀଳକଣ୍ଠ ନଗର ଗୋଟେ ଅଫିସ କରିଥିଲେ। ସେ ପ୍ରଥମେ ପ୍ରଥମେ ସେ ସେୟାର ମାର୍କେଟରେ କାମ କରୁଥିଲେ ଆଉ ଲୋକଙ୍କୁ 5%, 8%।
କି ଅଫିସ୍? ତାଙ୍କ ଅଫିସ୍ ନାଁ କ'ଣ?
Aditya Birla Money Limited. Aditya Birla Money Limited.
ଆପଣ କେତେ ଟଙ୍କା ହରାଇଛନ୍ତି?
କାରଣ ମୋର ପର୍ସନାଲ 56 ଲକ୍ଷ।
56 ଲକ୍ଷ ଟଙ୍କା।
ହଁ, 56। ଆଉ ଟୋଟାଲି ତାର ଇନଭେଷ୍ଟର ହେଉଛନ୍ତି 850ରୁ 860, ଆମାଉଣ୍ଟ ହେଉଛି 140 କୋଟି।
ଇଓଡବ୍ଲ୍ୟୁ ଅଫିସକି ଆମେ ଘେରାଉ କରିବା କାରଣ ହେଲା, ଆମେ ଯେଉଁ ସୁଶାନ୍ତ ନାଗ ଜଣେ ବ୍ୟକ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସବୁ ଲୋକଙ୍କୁ ଠକେଇକିରି ଜାଗା ଦେବା ନାଁରେ ଚିଟଫଣ୍ଡ କରିକିରି 900 ଲୋକଙ୍କୁ କାହାର 50 ଲକ୍ଷ, କାହାର କୋଟିଏ, କାହାର 20 ଲକ୍ଷ, କିଏ 10 ଲକ୍ଷ, ସବୁ ପଇସା କରିକିରି କଲେକ୍ସନ୍ କରିକିରି ରାତାରାତି ଫେରାର ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାଙ୍କର ଗୋଟେ ଜୁଏଲାରୀ ସପ୍ ଥିଲା ନୟାପଲ୍ଲୀରେ। ସବୁ ଜୁଏଲାରୀ, ସବୁ ଜିନିଷପତ୍ର ନେଇକିରି, ପୁଅକୁ ବି ଆଡ଼ମିସନ୍ ହେଇଥିଲା, ପୁଅକୁ ବି ନେଇକିରି ଫେରାର ହେଇଯାଇଛନ୍ତି। ଦେଢ଼ ବର୍ଷ ହେଲା ଆମେ ଇଓଡବ୍ଲ୍ୟୁ ଅଫିସରେ ଆମେ କେସ୍ ଦେଇଥିଲୁ।
ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି। ଅମିତ ମହାନ୍ତି ଯିଏ ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ମ୍ୟାନେଜର। ତ ଆଜ୍ଞା, ଇଏ ବର୍ତ୍ତମାନ 140 କୋଟି ଟଙ୍କା ଇଏ ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି, ଇଏ ତିନି ଜଣ ଠକି ନେଇଛନ୍ତି ମୋର ପାଖାପାଖି 600 କ୍ଲାଏଣ୍ଟଙ୍କ ଠାରୁ। ତେଣୁ 140 କୋଟି ଟଙ୍କା ଯେତେବେଳେ ଠକି ନେଇଛନ୍ତି, ଏକ ବର୍ଷ ହେଇଗଲା ଇଓଡବ୍ଲ୍ୟୁ ପାଖରେ କେସ୍ଟା ହସ୍ତାନ୍ତର ହେଇଛି। ତ ଏକ ବର୍ଷ ପରେ ମଧ୍ୟ ଇଓଡବ୍ଲ୍ୟୁ ପାଖରେ କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ, ଯେହେତୁ ସେ ଦୁବାଇରେ ଅଛି। ତ ଆଜି ଆମେ ଇଓଡବ୍ଲ୍ୟୁ ପାଖରେ ନାରାବାଜି ଦେଲା ପରେ ଇଓଡବ୍ଲ୍ୟୁର ଚାରିଜଣିଆ ଅଫିସର ଟିମ୍ ଆମକୁ ଭିତରକୁ ଡାକିଥିଲେ। ତ ସେଠି ସିବିଆଇ କି ହସ୍ତାନ୍ତର କରୁଛନ୍ତି ବୋଲି ଏଇ କେସ୍ଟିକୁ ଆମକୁ ଜଣେଇଲେ। କିନ୍ତୁ ଆମେ ତାଙ୍କୁ ଯେତେବେଳେ କୌଣସି ପେପର ମାଗିଲୁ, ଆପଣ ସିବିଆଇକୁ କାହାକୁ ଦେଇଛନ୍ତି, ଆମକୁ ତାର କପି ଦିଅନ୍ତୁ, ତ ସେତେବେଳେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି। ଗୋଟେ ମାସ ଟାଇମ୍ ସୁଦ୍ଧା ଇଓଡବ୍ଲ୍ୟୁ ସୁଶାନ୍ତ ନାଗ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି, ତ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଜାଲ ବିଛାଇବ। ଆଉ ତା ସହିତ ଇଓଡବ୍ଲ୍ୟୁ ବର୍ତ୍ତମାନ ଯେଉଁ ଯେଉଁ ସବୁ ବ୍ୟାଙ୍କର, ବିଭିନ୍ନ bank, UCO bank, State Bank, ବିଭିନ୍ନ ବ୍ୟାଙ୍କ ଜରିଆରେ ସେ କୋଟି କୋଟି ଟଙ୍କା ନେଇଛନ୍ତି। ସେ ବ୍ୟାଙ୍କ ଗୁଡ଼ା ସେ ସିଜ୍ କରିଛନ୍ତି, ଫ୍ରିଜ୍ କରିଛନ୍ତି। ଆଉ ଅବଶିଷ୍ଟ କେତେଟା ବ୍ୟାଙ୍କରେ ପଇସା ଚାଲୁଛି, ତାକୁ ମଧ୍ୟ ସିଜ୍ କରିବ। ନିଶ୍ଚିନ୍ତ ରୂପେ ଇଓଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆପଣମାନେ ସିଏମ୍ ଗ୍ରିଭାନ୍ସକୁ ଯାଇଥିଲେ, ଆମ ପାଖରେ ସିଏମ୍ଙ୍କର ଖବର ମଧ୍ୟ ଅଛି, ନୋଟିସ୍ ମଧ୍ୟ ଅଛି ଆଉ ଅର୍ଡ଼ର ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଏକ ମାସ ସୁଦ୍ଧା, ଗୋଟେ ମାସରେ ଆମେ ଆପଣଙ୍କୁ ଯାହା ଇନକ୍ୱାରି କରିଛୁ ଆଉ ତାଙ୍କୁ କିପରି ଆରେଷ୍ଟ କରିବୁ, ସିବିଆଇକୁ କ'ଣ ତଥ୍ୟ ଦେଲୁ, ତାର ସବିଶେଷ ତଥ୍ୟ ଆମକୁ ଇଓଡବ୍ଲ୍ୟୁ କହିଲେ ଏକ ମାସ ସୁଦ୍ଧା ଆମକୁ ସେ ପ୍ରଦାନ କରିବେ।
ଯଦି ନ କରନ୍ତି?
ଯଦି ନ କରନ୍ତି, ଆମେ ଇଓଡବ୍ଲ୍ୟୁ ବିରୁଦ୍ଧରେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ବିଷୟରେ ମେମୋରାଣ୍ଡମ୍ ଦେବୁ ଯେ ତୁରନ୍ତ ଇଓଡବ୍ଲ୍ୟୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗରମ ହେଲାଣି।